ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆପଣମାନଙ୍କୁ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଶୁଭକାମନା। ଆଉ ଆଜି ହେଉଛି ମକର, ଆଉ ମକରରେ ବେଶୀ କରି ମକର ଚାଉଳ ଭୋଗ ଲାଗେ, ଆଉ ତା ସହିତ ଖଜା। ଆଉ ବୋଉ ତାଙ୍କର ପୂଜା କରିବେ, ଚାଉଳ ଧାନ, ନୂଆ ଧାନ ନୂଆ ଚାଉଳରେ ପୂଜା ହୁଏ। ଆଉ ମୋର ଏପଟେ କାହ୍ନା ପାଖରେ ଖଜା ଭୋଗ ଦେବି। ଆଉ କାହ୍ନା ପାଖରେ ଯେହେତୁ ମାନେ ଆଜି ମକର ସଂକ୍ରାନ୍ତିରେ ଲାଗେ ଚୁଡ଼ା, କଦଳୀ ଆଉ ଉଖୁଡ଼ା ବେଶୀ କରି। ଏଇଟା ମୋର ହେଉଛି ଖଜା। ଆଉ ଖୋଲିଲେ ହିଁ ଦେଖିପାରିବେ, ମାନେ ବହୁତ ସୁନ୍ଦର। ଆଗରୁ ତ ଛୋଟ ବାଲା ଆସୁଥିଲା, ଏବେ ବଡ଼ ହିଁ ଆସୁଛି, ବଡ଼ ପିସ୍ ବାଲା। ଏଇଟା ଦେଖିଲେ ମୋର ଖଜା। ଏଇଟା ମାନେ ଠିକ୍ ଗୁଡ଼ ଟାଇପ୍ରେ ଦେଖାଯାଉଛି। ଆଗରୁ ମାନେ ହ୍ୱାଇଟ୍ ବାଲା ଦେଖା ହୁଏ ଖଜା, ଏବେ ଗୁଡ଼ ଟାଇପ୍ରେ ଖଜା ତିଆରି ହେଉଛି। ଯାହା ବି ହେଉନା କାହିଁକି, ମୋର ଯେହେତୁ ଆଜି ମକର ସଂକ୍ରାନ୍ତିରେ ଖଜା ଭୋଗ ଲାଗେ, ଆଉ ମୁଁ ମୋର ଏପଟେ ରଖିଛି କାହ୍ନା ପାଖରେ ଦେବା ପାଇଁ ଖଜା ଭୋଗ। ଠାକୁର ପୂଜା ସାରିକି ଆସିଲେ। ଆଉ ଯେହେତୁ ମକର, ଆଉ ଆମର ଏପଟେ ମକରରେ ମାନେ ବନ୍ଧାକୋବି ପଡ଼ି ମଟର ପଡ଼ି ଗୋଟେ ଘାଣ୍ଟ ହୁଏ। ବେଶୀ କରି ମକରରେ ଆମର ଘାଣ୍ଟ ହୁଏ, ଆଉ ତା ସହିତ ମୁଢ଼ି। ମାନେ ବେଶ ସ୍ପେଶାଲ୍ ହେଉଛି ଘାଣ୍ଟ ସହ ମୁଢ଼ି ଖାଆନ୍ତି। ଆଉ ଯେଉଁମାନେ ବି ଚୁଡ଼ା ମାନେ ଯେଉଁ ଖଜା ସହ ସେମାନେ ଖାଆନ୍ତି। ଆଉ ଆମର ତ ପୁରା ସ୍ପେଶାଲ୍ ହେଉଛି ମାନେ ସକାଳେ ସକାଳେ ଘାଣ୍ଟ ଆଉ ମୁଢ଼ି ସମସ୍ତେ ଖାଇବୁ। ସେଥିପାଇଁ ମୋର ଘାଣ୍ଟ ବି ପୁରା ଅଲରେଡ଼ି ହେଇସାରିଲାଣି, ଗାଧଉଛନ୍ତି। ଆଉ ମୁଁ ଏପଟେ ରୋଷେଇ ସାରିଲିଣି। ଆଉ ବେଶୀ କରି ବାପା ମାନେ କାଲିଠୁ କହିଥିଲେ, ମା ସକାଳେ ଘାଣ୍ଟ ତିଆରି କରିବ ଆଉ ମୁଢ଼ି ଚୁଡ଼ା ଫୁଡ଼ା ମୁଁ ଖାଇବି। ଆଉ ବାପା ହଠାତ୍ ମାନେ ଦିଅର ଫୋନ୍ କଲେ, ଶୀଘ୍ର ଆସ ଭୁବନେଶ୍ୱର। ବାପା ସକାଳେ ପଳେଇଲେ, ଯେହେତୁ ଛାତ ପଡ଼ିବ କାଲି, ଆଉ ସେଥିପାଇଁ ବାପା ପଳେଇଲେ। ଆଉ ବାପା ମାନେ ଆଜି ମକରରେ ରହିପାରିଲେନି, ଆଉ ବାପା ବହୁତ ସାରା ମିସ୍ କରୁଛୁ। ଆଉ ମୋତେ ଏବେ ରୋଷେଇ ଚାଲିଛି, ଘାଣ୍ଟ ଚାଲିଛି, ହେଇସାରିଲେ ସମସ୍ତେ ବୋଉ ପୂଜା କରିକି ଆସିଲେ ସମସ୍ତେ ଖାଇବୁ ଆମେ। ଆଉ ସକାଳୁ ସକାଳେ ମୁଢ଼ି ଘାଣ୍ଟ। ଆଉ ଆମ ଘରେ ସକାଳେ ଆମେ ପିଲାବେଳେ ଉଠିଲା ବେଳକୁ ମୋ ବୋଉ ଘାଣ୍ଟ ବନେଇ ସାରିଥିବ, ଆଉ ମୁଢ଼ି ଉଖୁଡ଼ା ଆଉ ତା ସହିତ ସୁଜି ହାଲୁଆ ହେଇଥାଏ। ଆମେ ସମସ୍ତେ ଖାଇକି ପାଣ୍ଡବ ଘେରା ଯାଉ, ଆଉ ବହୁତ ଖୁସି ଲାଗେ। ଏଠି ତ ପାଣ୍ଡବ ଘେରା ତ କିଛି ନାହିଁ ଯିବାର, କିନ୍ତୁ ହେଲେ ବି ସକାଳେ ରୋଷେଇ ସାରିକି ଆଉ ଏବେ ମୁଢ଼ି ଘାଣ୍ଟ ଖାଇବୁ। ଆଉ ବହୁତ ଖୁସି ମକରରେ, ବହୁତ ବହୁତ ସାରା ଖୁସି ଅଛୁ। ମୁଢ଼ି ଘାଣ୍ଟ ସବୁ ଖାଇବୁ। ଆଜି ମକର ସଂକ୍ରାନ୍ତିର ସମସ୍ତେ ଖାଆନ୍ତି ମୁଢ଼ି ଘାଣ୍ଟ।
ଆଉ ଖଜା ପକେଇଦିନ।
ମିଠା ହବନି।
ପୁରୀ ଆଳୁ କଷା ହେଇଥିଲା।
ପୁରୀ କଲେ ବି କିଛି ନାହିଁ, କିନ୍ତୁ ଘାଣ୍ଟଟା ଖାଆନ୍ତି, ଭଲ ଲାଗେ। ସେଟା ଘାଣ୍ଟ।
ଚାଲ, ଶାଗ ନେମି।
ନା, ଘାଣ୍ଟ। କଦଳୀ ଆଡ଼କୁ କଣ ପାଇଁ ଖାଇବ?
କିଏ ଖାଉଛି?
ଖାଅ।
କହିଲା କିଛି ପରିବା ଆଣିଛ?
କଲରା ବୋଇତାଳୁ ଅଛି କହିବିଟା, ବାଇଗଣ, କଲରା, ବୋଇତାଳୁ।
ଗନ୍ଧଦ୍ୱାରାଂ ଦ୍ୱାଦଶାଂ ନିତ୍ୟପୁଷ୍ଟାଂ କରୀଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ସିନ୍ଧୁରିବ ପ୍ରାଧନେ ସଧନା ସବାତ ପ୍ରମେୟ ପତଞ୍ଜೋ।
ସେ ବାପା ଆଗେ କହିଲେ ତୋତେ ଥଣ୍ଡା ଫଣ୍ଡା ହେଇଛି। ମୁଁ କହିଲି ସେ ପହରଦିନ ଟିକେ ଯାଇଥିଲି, ଗାଁ ବୁଲିବାକୁ ଯାଇଥିଲି, ସେ ଆସିଲା ପାଖରୁ ଆଉ ଦେହଟା ଭଲ ଲାଗୁନି। କାଲି ସେ ଲୁଣ ମନ୍ତ୍ରେଇ ଦେଇଥିଲେ, ସେ କାହିଁ କିଛି କାଟୁ କଲାନି, କହିଲେ ବହୁତ ଏଇ ମଣିଷ ନଜର ଲାଗିଛି ବୋଲି କହିଲେ। ପୁଣି ଆଜି ଆସିକି ଏଇଠି ଫୁଙ୍କେଇକି ଗଲାରୁ କହିଲେ ପୁରା ବହୁତ ଦୃଷ୍ଟି ହେଇଯାଇଛି।
କିଏ ସେ ଆସିଥିଲା?
ଏ ଯେଉଁ ତାଙ୍କ ଘନେଶ୍ୱର, ତାଙ୍କ ବାପା। ସେ ଫୁଙ୍କାନ୍ତି ନା। ମୁଁ 3 ଦିନ ହେଲା କ'ଣ ଖାଇ ନାହିଁ। 2 ଦିନ ହେବ ମୋ ଦେହଟା ବି ଭଲ ନଥିଲା, ମାନେ ଖାଲି ଶୋଉଥିଲି। ଆଜି ଟିକେ ମାନେ ଫୁଙ୍କେଇଲା ପରେ ଲୁଣ ମନ୍ତ୍ରେଇଲି। ତା ଭିତରେ ମୁଁ ସେଦିନ ଗାଁ ବୁଲିବାକୁ ଯାଇଥିଲି, ସେଠୁ ଆସିଲା ପରେ ମୋ ଦେହ ଜମା ଆଉ ଭଲ ନାହିଁ। ମାନେ ମୁଁ ମୁଠେ ଚାଉଳରେ ବି ସୁଦ୍ଧା ମୁଁ ଖାଇ ନାହିଁ ଭାତ। ମୋ ଦେହ ଏତେ ଭଲ ନାହିଁ, ଆଖି ଫାଖି ସବୁ ବସିକି। ଆଉ ଆଜି ଟିକେ ଆସିକି ସେ ଜେଜେ ଆସି ଟିକେ ଫୁଙ୍କେଇ ଦେଲା ପରେ ମୋ ଦେହ ଟିକେ ଏବେ ଭଲ ଲାଗୁଛି। ଆଉ ଯେହେତୁ ଆଜି ମକର ସଂକ୍ରାନ୍ତି, ନନା ଆସିଥିଲେ, ପୂଜା କରି ଗଲେ। ମୁଁ ଆଜି ଦିନ ମାନିଲେ ମୁଁ କିଛି ବି ଖାଇନାହିଁ। ସକାଳେ ଯାହା ଟିକେ ଜଳଖିଆ ଆଣିଥିଲି, ତାକୁ ବି ସୁଦ୍ଧା ଖାଇନାହିଁ। ମୋତେ ସବୁ ବାନ୍ତି ବାନ୍ତି ଉଠେଇଲା ମୋ ଦେହ। ମାନେ 2 ଦିନ ହେବ ମୁଁ ଜମା କାମ କରୁଛି, ତା ଭିତରେ ମୁଁ ନିଜେ କ'ଣ ଖାଦ୍ୟ ବି ସୁଦ୍ଧା କିଛି ଖାଇନି। ମୋ ଦେହ ଏତେ ଖରାପ ହେଇଯାଇଥିଲା। ଆଉ ମୋ ଛୁଆ ତାଙ୍କର ଏବେ ଗୁପଚୁପ୍ ସବୁ ତିଆରି କରିଛନ୍ତି, ମାମା ଆସ ଖାଇବ। ମୁଁ କହିଲି ଦେହଟା ଭଲ ଥିଲାନି। ଆଉ ଯାହା ହଉ, ସେ ଜେଜେ ଆସି ଫୁଙ୍କେଇଲା ପରେ ଟିକେ ଦେହଟା ଭଲ ଲାଗୁଛି। ଆଉ ନନା ଏବେ ଆସିକି ପୂଜା ସାରିକି ଗଲେ, ଯେହେତୁ ମକର ସଂକ୍ରାନ୍ତି ଆଜି। ଧନ, ତୁମେ ସବୁ ଖାଇନିଅ, ମୁଁ ଖାଇବିନି, ମୋ ଦେହଟା ଭଲ ଲାଗୁନି ନା। ମୁଁ ଆଉ ଦିନେ ବନେଇଲେ ମୁଁ ଖାଇବି ଗୁପଚୁପ୍ ପଛେ, ତୁମେ ଆଜି ଖାଇନିଅ, ମୁଁ ଖାଇବିନି।